ବିତି ଯାଉଛି ଦିନ ପରେ ଦିନ, ତଦନ୍ତରେ ହେଉନାହିଁ ଅଗ୍ରଗତି। ନୟାଗଡ଼ ପୁଲିସକୁ ଚକମା ଦେଇ ଘୁରି ବୁଲୁଛି ପରୀର ହତ୍ୟାକାରୀ। ସରଳ ନିଷ୍ପାପ ଶିଶୁ ପରୀ ଦୁନିଆକୁ ଭଲ ଭାବରେ ଦେଖିବା ଆଗରୁ ହତ୍ୟାକାରୀର ଶିକାର ହୋଇ ଆଖି ବୁଜିଲା। କିଏ ଅପହରଣ କରିଥିଲା ପରୀକୁ? କାହିଁକି ତାକୁ ହତ୍ୟା କଲା? ଅପରାଧୀ ଜଣେ ନା ଅଧିକ? ଏସବୁ ପ୍ରଶ୍ନର ଉତ୍ତର ଖୋଜିବାରେ ବିଫଳ ହୋଇଛି ନୟାଗଡ଼ ପୁଲିସ। ଅନ୍ୟପକ୍ଷରେ ଘଟଣାକୁ ନେଇ ବଢ଼ିବାରେ ଲାଗିଛି ଉତ୍ତେଜନା। ଗ୍ରାମବାସୀ ରାସ୍ତା ଅବରୋଧ କରିବା ପରେ 2 ସପ୍ତାହର ମହଲତ ନେଇଥିଲା ପୁଲିସ। ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରାନଗଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଏ ମଧ୍ୟରେ ପରୀର ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି ବିଜେପି ନେତ୍ରୀ ଇରାନୀ ରାୟ। ଜୁଲାଇ 14 ତାରିଖରେ ପରୀର ଅପହରଣ ହେବା ପରେ 23 ଜୁଲାଇରେ ତାର ମୃତଦେହ ଉଦ୍ଧାର ହୋଇଥିଲା। ଘଟଣାର 5 ସପ୍ତାହ ବିତିବା ପରେ ବି ପୋଲିସ ନିଷ୍କ୍ରିୟ ହୋଇ ବସିଥିବାରୁ ଘଟଣାରେ ପୁଲିସର ଭୂମିକା ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ନେତ୍ରୀ ଇରାନୀ ରାୟ।
ଏଇଟା ଗୋଟେ ବହୁତ ଦୁଃଖର ବିଷୟ। ଗୋଟେ ଛୋଟ ଛୁଆଟି, 5 ବର୍ଷ ଛୁଆଟି, ଯେ ଏପର୍ଯ୍ୟନ୍ତ ସଂସାର କ'ଣ ଦେଖିନି, ତା ସାଙ୍ଗରେ ଏତେ ବଡ଼ ଦୁର୍ଘଟଣା ହେଲା। ଏଇଟା ଗୋଟେ ବହୁତ ବଡ଼ କଥା, ଦୁଃଖର କଥା। କିନ୍ତୁ ଏଇଟା ଖାଲି ଆମେ ଯଦୁପୁରର ଝିଅ ବୋଲି ଏଇଟା ନୁହେଁ, ଏଇ ବିପଦଟା ପୁରା ନୟାଗଡ଼ର ସବୁ କୁନି କୁନି ପରୀ ସମସ୍ତଙ୍କ ଉପରେ ଏଇଟା। କାହିଁକିନା ଯୋଉ ଲୋକଟି, ଯୋଉ ରାକ୍ଷସ ରୂପୀ ଲୋକଟି ଏ କାମଟି କରିଛି, ସେଇଟା ଖାଲି ବିପଦ ଯଦୁପୁର ସେ ପରୀ ଝିଅ ପାଇଁ ନୁହେଁ, ଏଇଟା ସମସ୍ତ ନୟାଗଡ଼ ଛୋଟ ଛୋଟ ଝିଅଙ୍କ ପାଇଁ ବିପଦ। କ'ଣ ପାଇଁ ନା ଥରେ ତା ମୁହଁ ଯଦି ଏମିତି ଲାଗିଗଲା, ତାହେଲେ ସେଟା ଆଗକୁ ବି ଏଇଟା ଅନ୍ୟମାନଙ୍କ ଝିଅ ପାଇଁ ବି ଏଇଟା ହେଇପାରେ। ଆଚ୍ଛା, ଅବିକା ପୋଲିସ ତଦନ୍ତ ଚଲେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମୋଟିଭ ଅଫ୍ the case ଏପର୍ଯ୍ୟନ୍ତ ସେମାନେ ବାହାର କରିପାରିନାହାନ୍ତି ଯେ କୋଉ କାରଣ ପାଇଁ ସେ ଲୋକ ଝିଅଟିକୁ ମାରିଲେ। କିଛି ଲୋକ କିଏ କହିଲା ରେପ୍, ହତ୍ୟା, ରେପ୍ ପାଇଁ ତାକୁ ଉଠେଇ ନେଇକି ପଳେଇଛନ୍ତି, କିଏ କହୁଛି ଯେ କିଡନୀ କି ଆଖି ପାଇଁ ତାକୁ ମାରିଛନ୍ତି, କେତେ ପ୍ରକାର କି ଶତ୍ରୁତା ପାଇଁ କହୁଛନ୍ତି। କିନ୍ତୁ ଅବିକା ଯାକେ ତା ମୋଟିଭ କ'ଣ, କ'ଣ ପାଇଁ ତାକୁ ମରା ହେଇଛି ଏପର୍ଯ୍ୟନ୍ତ ସେମାନେ ବାହାର କରିପାରିନାହାନ୍ତି। କିଛି ଦିନ ତଳେ ଗାଁବାସୀମାନେ ସମସ୍ତେ ମିଶିକି ଗୋଟେ ରାସ୍ତା ରୋକ କରିଥିଲେ, ଗୋଟେ ଷ୍ଟ୍ରାଇକ୍ ହିସାବରେ କଲେକ୍ଟର ଏସ୍ପିଙ୍କୁ ଡକେଇକି ସେମାନଙ୍କ ସହିତ କିଛି ବାର୍ତ୍ତା କରିଥିଲେ। ତ ପ୍ରଶାସନ ତାଙ୍କୁ କମିଟମେଣ୍ଟ କରିଛି ଯେ 15 ଦିନ ଭିତରେ ଯାହା ହେଲେ ବି ତାଙ୍କ ପାଇଁ କିଛି କରିବ ବୋଲି। ଯଦି ସେଇ ଇଏରେ କେସ୍ରେ ସେ ଦୋଷୀ ଯଦି ମୁକ୍ତି ହେଇଯାଏ କି ତାକୁ ଆମେ ନ ଧରିପାରୁ, ତାହେଲେ ଏଇଟା ବିପଦ ପୁରା ନୟାଗଡ଼ ସମସ୍ତ ଛୋଟ ଛୋଟ କୁନି କୁନି ପରିମାନଙ୍କ ପାଇଁ ଏଇଟା ରହିବ ନିହାତି। ତ ସେଇଥିପାଇଁ ଏଇଟା ମୋର ବି ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ କହୁଛି ଯେ ସେମାନେ ଯେମିତି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ ଯେମିତି ଦୋଷୀ ଧରାପଡ଼ୁ ଆଉ ତାକୁ ସବୁଠୁ ବଡ଼ ଦଣ୍ଡ ଯାହା ଥିବ ସେଇଆ ଦିଆଯାଉ। ପୀଡ଼ିତାଙ୍କ ପରିବାରକୁ ଦୁଇଥର ଭେଟିଥିଲି। ଥରେ ମୁଁ ଯାଇଥିଲି, ସେମାନେ ଗାଁରୁ ତାଙ୍କୁ ପୁଲିସ ଷ୍ଟେସନ ଜେରା ପାଇଁ ନେଇକି ଯାଇଥିଲା ଥାନାକୁ। ସେ ଫେର ମୁଁ ଯାଇକି ଥାନାରେ ଦେଖା କରିଥିଲି, ଆଇଏସ୍ଙ୍କ ସହିତ ଦେଖା କରିଥିଲି, ଆଡିସନାଲ ଏସ୍ପି ଦେଖା କରିଥିଲି। ସେଠି ସେମାନେ ସେ ଯେଉଁ ଛୋଟ ପିଲାର ମା ବାପା 2 ଜଣ ଯାକ ଥିଲେ, ସେମାନଙ୍କ ସହିତ ଭେଟିକି ଆସିଥିଲି। ଏଇ କେସ୍ଟା ମୁଁ ଚପେଇବାକୁ ଦେବିନି, ଯାହାହେଲେ ବି ଶେଷ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି ଯେମିତି ଦୋଷୀ ଧରାପଡ଼େ।
ନୟାଗଡ଼ ସହର ଉପକଣ୍ଠ ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ଯଦୁପୁର ଗ୍ରାମରେ ଘଟିଥିବା ଏହି ଲୋମହର୍ଷଣକାରୀ ହତ୍ୟା ଘଟଣା ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗାଁ ଦାଣ୍ଡରେ ଖେଳୁଥିବା ଅବସ୍ଥାରେ କେହି ପରୀକୁ ଅପହରଣ କରି ନେଇଥିଲା। ବହୁ ଖୋଜାଖୋଜି ପରେ ବି ପରୀକୁ ନ ପାଇ ଥାନାରେ ଅଭିଯୋଗ କରିଥିଲେ ତାର ପରିବାର ଲୋକେ। ତେବେ ଘଟଣାର 10 ଦିନ ପରେ ଘର ପାଖରେ ଥିବା ଏକ ପୋଖରୀ ନିକଟରୁ ଉଦ୍ଧାର ହୋଇଥିଲା ପରୀର ବିଭତ୍ସ ମୃତଦେହ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ନୟାଗଡ଼ ପୋଲିସ ତଦନ୍ତ ଆରମ୍ଭ କରିଥିଲେ ବି ହତ୍ୟାକାରୀର ଟେର ସୁଦ୍ଧା ପାଇନାହିଁ। ଅନ୍ୟପକ୍ଷରେ ଏପରି ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ ନ ହୋଇ ବାହାରେ ବୁଲିବା ସମଗ୍ର ନୟାଗଡ଼ ଅଞ୍ଚଳ ପ୍ରତି ବିପଦ ବୋଲି ପ୍ରକାଶ କରିଛନ୍ତି ସମାଜସେବୀ ତଥା ନାରୀ ନେତ୍ରୀ ଇରାନୀ ରାୟ।
କାହିଁକିନା ଏଇଟା ପରୀ ବୋଲି ଗୋଟେ ଲକ୍ଷ୍ମୀପ୍ରସାଦର ଗୋଟେ ପରୀ ବୋଲି ଗୋଟେ ଝିଅର ନୁହେଁ, ଏଇଟା ହଜାର ହଜାର ନୟାଗଡ଼ର ଝିଅମାନଙ୍କର ଭବିଷ୍ୟତ କଥା। ଯାହା ଯିଏ ଯେଉଁ ମଣିଷ ରୂପୀ ରାକ୍ଷସ ୟା ଭିତରେ ଲୁଚିକି ରହିଲା, ତାକୁ ଯଦି ଆମେ ମୁଖା ତାର ନ ଖୋଲିଲେ, ତାହେଲେ ଏମିତି ଏଇ ବିପଦଟା କେତେ ପରୀ ଭଳିଆ ଝିଅଙ୍କୁ ନୟାଗଡ଼ ଉପରେ ଏଇଟା ହାନି ହେଇପାରେ। ସେଇଥିପାଇଁ ଏଇଟା ମୋର ନିହାତି ଯଦି କେସ୍ଟାକୁ ପୋଲିସ ଫେଲ୍ ମାରିଲେ, ତାହେଲେ ଏଇଟା ସିବିଆଇ ତଦନ୍ତ ନିହାତି ହେବ। ଏ କେସ୍କୁ ମୁଁ ଚାପିବାକୁ ଦେବି ନାହିଁ, ପାରୁ ପର୍ଯ୍ୟନ୍ତ ଲାଷ୍ଟ ଯାଏଁ ଚେଷ୍ଟା କରିବି ଯେମିତି ସେ ରାକ୍ଷସ ରୂପୀ ମଣିଷଟା ଧରାପଡ଼ିବ।
ଅପହରଣ ଓ ହତ୍ୟା ଘଟଣାକୁ ଏକ ମାସରୁ ଅଧିକ ସମୟ ବିତିଥିବା ବେଳେ ନୟାଗଡ଼ ପୋଲିସ ଏପର୍ଯ୍ୟନ୍ତ ହତ୍ୟାକାଣ୍ଡର କାରଣ କିମ୍ବା ହତ୍ୟାକାରୀ କାହାରିକୁ ହେଲେ ଚିହ୍ନଟ କରିପାରି ନାହିଁ।
ତେଣୁ ଘଟଣାର ଉଚ୍ଚସ୍ତରୀୟ ନ୍ୟାୟିକ ତଦନ୍ତ ପାଇଁ ଦୃଢ଼ ହେବାରେ ଲାଗିଛି ଦାବିର ସ୍ୱର। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.